ସୂଚନା ଅଧିକାରୀ କର୍ମୀଙ୍କୁ ସରପଞ୍ଚଙ୍କ ହତ୍ୟା ଧମକ। ଆରଟିଆଇ ମାଗିବାରୁ ହତ୍ୟା ଧମକ ଦେଲେ ସରପଞ୍ଚ। ଭଦ୍ରକ କଲେଇ ପଞ୍ଚାୟତର ସୂଚନା ଅଧିକାରୀ କର୍ମୀ ପ୍ରମୋଦ ବେହେରା ଧାମନଗର ବ୍ଲକର କୌଣସି ଏକ କାର୍ଯ୍ୟ ସମ୍ପର୍କରେ ଆରଟିଆଇ ତଥ୍ୟ ମାଗିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଧାମନଗର ରାଧାବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ପ୍ରୀତମ ଦାସ ଫୋନ୍ ମାଧ୍ୟମରେ ବିଭିନ୍ନ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି।
କିନ୍ତୁ ଅଜଣା କଲ୍ ଆସିଲା ଯେ କ'ଣ ପାଇଁ ମାଗୁଛ, କ'ଣ ପାଇଁ ଧାମନଗର ବ୍ଲକ ଆସୁଛ, ଏମିତି ବିଭିନ୍ନ କଥା।
କୋଉ ବାବଦରେ ଆପଣ ମାଗିଥିଲେ?
ତ କିଛି ଜେଇମାନଙ୍କର କାମର ଇରେଗୁଲାରିଟିଜ୍ ତା ଭିତରେ।
ଆପଣ ମାଗିଲା ପରେ ଆପଣଙ୍କୁ କିଏ ଗାଳିଗୁଲଜ କଲେ?
ଗାଳି ଗୁଲଜ ଗୋଟେ ତ ଅନ୍ୟ ନମ୍ବରରେ କଲ୍ ଆସିଲା। ତାପରେ ପରେ ଜାଣିଲୁ, ଏଫଆଇଆର୍ ପରେ ଜାଣିଲୁ ସେ ନମ୍ବରଟି ଗୋଟେ ସରପଞ୍ଚଙ୍କର।
କୋଉ ପଞ୍ଚାୟତ ସରପଞ୍ଚ?
ସେ ରାଧାବଲ୍ଲଭପୁର ସରପଞ୍ଚ ଶୁଣୁଛୁ, କିନ୍ତୁ ଏକ୍ଜାକ୍ଟଲି ତ।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ହୁଁ, ଦେଇଛି।
କ'ଣ ଚାହୁଁଛନ୍ତି?
ମୋର ତ କିଛି କହିବାକୁ ନାହିଁ। ସେ ତାଙ୍କର ଆଇଆଇସି ତାଙ୍କ ଜୁରିଡିକ୍ସନ୍ ଭିତରେ ସେ ତାର ଯାହା ସେକ୍ସନ୍ ଥିବ ସେ ଅନୁଯାୟୀ ବିଏନ୍ଏସ୍ରେ ସେ ତାଙ୍କର ଉଦ୍ୟମ କରିବେ, କଲପ୍ରିଟ୍କୁ ଧରିବେ।
ଏପରିକି ହତ୍ୟା ଧମକର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ହ୍ୟାଲୋ।
ରୁହ ଟିକେ।
ହ୍ୟାଲୋ।
କିଏ କହୁଛନ୍ତି କହିଲେ? କଲେଜରୁ କହୁଛନ୍ତି ନା?
ଆପଣ କିଏ କହୁଥିଲେ?
ମୁଁ କହୁଥିଲି ଆଉ କଲେଜରୁ କହିଲେ ବ୍ଲକ ଆସିଥିଲେ, ଆପଣ ପଳେଇଲେନି କି?
କୋଉ ବ୍ଲକ? ଧାମନଗର?
ହଁ।
ହଁ, ପଳେଇ ଆସିଲିଣି। କ'ଣ କି?
କଣ ଆପଣ ଆରଟିଆଇ ମାଗିଛନ୍ତି ସାର୍?
କ'ଣ, କୋଉ କଥା କ'ଣ କହୁନାହାନ୍ତି?
କଣ ଆରଟିଆଇ ମାଗିଛନ୍ତି ପଚାରୁଛି, କଣ ଆରଟିଆଇ ମାଗିଛନ୍ତି, କୋଉ ବାବଦରେ ମାଗିଛନ୍ତି କୁହନ୍ତୁ।
କ'ଣ, ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ ଆଗେ।
ତତେ ଜିଅନ୍ତା ଫାଡିଦେମି। ଏଇଠିକି ଆ, ମୁଁ ଛିଡା ହେଇଛି ବ୍ଲକରେ, ଏଇଠିକି ଆ।
କିଏ? ତୋ ପରିଚୟ ଦେ ଆଗେ।
ଏଇଠିକି ଆ।
ଏ ତୁ ଏ ଅଭଦ୍ର, ତୁମ ଶୁଣ କହିଲେ ତୋ ମାକୁ ଏ ଏ ମାକୁ ଯିଏ ସମ୍ମାନ ନ ଦିଅନ୍ତି ସେମାନେ।
ଏଇଠିକି ଆ, ତତେ ଫାଡିଦେମି ଏଇଟା।
ଏ ତୋ ପରିଚୟ କଣ ଦେ।
ଘଟଣାକୁ ନେଇ ପ୍ରମୋଦ ବେହେରା ଧାମନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।